ଏବେ ପୁରା ହିରୋ ଭଳିଆ ହଉଥିବ। ତାପରେ ଆଉ ଫଟୋ ଉଠା ଚାଲିଛି ରୋମାଣ୍ଟିକ ଯୋଡ଼ିର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ମାନେ କାଳିଆ ବଳିଆ ହୋଟେଲରେ ଖାଇଲୁ, ପିଇଲୁ, ଆସିଲୁ ମଜାମସ୍ତି ପୁରା କରିକି। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଗକୁ ଭିଡ଼ିଓଟି ଦେଖନ୍ତୁ। ଆଜି ବି ବହୁତ ଇଣ୍ଟରେଷ୍ଟିଂ ଜାଗା ଆମେ ଯାଉଛୁ। ବାଟରେ ଏଇଗୁଡ଼ା ସବୁ ପଡ଼ିଛି। ଆପଣଙ୍କୁ ଭିଉଟା ତ ମୁଁ ଦେଇନଥାନ୍ତି। ଏଇଟା ସୁନ୍ଦର ଗୋଟେ ମନ୍ଦିରଟେ ପଡ଼ିଲା ତ ଭଲ ଭାବରେ ଦେଖିଦିଅନ୍ତୁ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ବାଟରେ ଗଲାବେଳେ ପଡ଼ିଲା। କେଉଁ ଗାଁଟା ମୋର ମନେ ପଡ଼ୁନି। ଆଉ ଦେଖିଦିଅନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଲାଗିଲା, ଅନ୍ନପୂର୍ଣ୍ଣେଶ୍ୱରୀଙ୍କର। ତାପରେ ବାଟରେ ଗାଁ ସବୁ କେତେ ଗୁଡ଼ିଏ ମଧ୍ୟ ପଡ଼ିଛି। ଆଉ ଏପଟେ ଜାଗାଟା ଦିଗପହଣ୍ଡି ଦେଖନ୍ତୁ, ସିଧା ରାସ୍ତା। ମାନେ ଦିଗପହଣ୍ଡି ଏଇଠୁ 24 କିଲୋମିଟର ପଡ଼ୁଛି। ଆଉ ଉଜ୍ଜଳେଶ୍ୱର ମନ୍ଦିର ଆଉ ଘୋଡ଼ାହାଡ଼ ଡ୍ୟାମ୍ ପାଖାପାଖି ଏରିଆରେ 1 କିଲୋମିଟର ପାଖାପାଖି। ଏପଟେ ଆମେ ଯାଉଛୁ ସିଧା ରାସ୍ତାରେ, ମାନେ ଏପଟ ପଛପଟେ ରାସ୍ତାଟା ଦିଗପହଣ୍ଡି, ଆଉ ଏପଟ ରାସ୍ତାଟା ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ଆଉ ଭିଉ ଗୁଡ଼ା ଦେଖନ୍ତୁ, ବହୁତ ମସ୍ତ ଭିଉ ଅଛି। ବଣ ଜଙ୍ଗଲ ତ ଭିଉ ବହୁତ ବଢ଼ିଆ ଲାଗେ। ଆଉ ଆଗକୁ ଚାଲନ୍ତୁ, ଡ୍ୟାମ୍ ଦେଖିବା, ଫୁଲ୍ ଏନ୍ଜୟ କରି ଆସିବା। ଆଉ ଏପଟେ ଗେଟ୍ଟା ବନ୍ଦ ହେଇଯାଇଛି। ଆପଣ ଏଇ ବାଟେ ଗେଟ୍, ମାନେ ଲେଫ୍ଟ ସାଇଡ଼୍ ଗେଟ୍ ଖୋଲା ଥିବ ହେଲେ ଆମେ ଏପଟେ ଗଲୁ। ଦେଖନ୍ତୁ, ଏପଟେ ଷ୍ଟାମ୍ପ ମଧ୍ୟ ମରା ହେଇଛି ଘୋଡ଼ାହାଡ଼ ଡ୍ୟାମ୍ର। ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା, ସେପଟେ ଗୋଟେ ରାସ୍ତା। ଏପଟେ ଗେଟ୍ଟା ବନ୍ଦ କରିଦେଇଛନ୍ତି, ସେଥିପାଇଁ ଏଇ ଗେଟ୍ ବାଟେ ଯିବା ପାଇଁ ଆସିଲୁ। ଚାଲନ୍ତୁ ଆଗ ଆଗକୁ ଦେଖନ୍ତୁ କେଉଁ ବାଟେ କ'ଣ ପଡ଼ୁଛି। ଆଉ ଏଇ ଡ୍ୟାମ୍ ଆସିଗଲା, ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍ ଗୋଟେ ହେଇଛି। ଏଇ ଗେଟ୍ ସାଇଡ଼୍ରେ ଆସିବାକୁ ପଡ଼ୁଛି। ଆଉ।
ଦେଖ, ପବନ ଏମିତି ସଲିଡ୍ ହେଉଛି ପୁରା, ମାନେ ଚମତ୍କାର। ମାନେ ଭୋକ ଶୋଷ ବି ଭୁଲିଯିବ, କଣ୍ଟିନ୍ୟୁସଲି ପବନ ଚାଲିଛି। ଏଇଟା ଦେଶୀ
ଘୋଡା ହାଡ ଡ଼୍ୟାମ।
କାଇଁ ଟିକେ ପୋଜଟା ଦିଅ। ଏବେ ପୁରା ହିରୋ ଭଳିଆ ହଉଥିଲ। ହଁ, ତାପରେ ଆଉ ଗୋଟେ। ଆଉ ଗୋଟେ ପୁରା ଫୁଲ ପବନ ଖାଇଲା ଭଳିଆ। ହାତ ଦିଟା ପୁରା ଇଏ କରି ଏବେ ଯେମିତି ଦଉଥିଲ। ଟିକେ କିନ୍ତୁ ଥଣ୍ଡା ନାଗୁଥିବ ଯେ ପାଣିଟା।
ମାନେ ଫ୍ରିଜରୁ କାଢିକି ମୁହଁ ଧୋଇଲା ଭଳିଆ ଲାଗିଲା।
ମୁଁ ଟିକେ ଧୋଇଥାନ୍ତି, ମତେ ଡର ଲାଗୁଛି ପାଣି ଦେଖିଲେ। ଆଉ ଚାଲ ଯିବା, ସିଆଡ଼େ ଯିବା ପରା। ସେ ରାସ୍ତାଟା ବି ଯିବା କି? ସେ ରାସ୍ତାଟା ଚାଲ। ସାଙ୍ଗମାନେ, ଘୋଡା ହାଡ ଡ଼୍ୟାମ୍ ତ ଦେଖିଲେ, କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ହେଲା। ଆଉ ଆଗକୁ ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଫାର୍ମ, ଯେଉଁଠିକି ଚାରା ଗଛ ସବୁ ଲାଗିଛି, ବହୁତ ସୁନ୍ଦର। କେଉଁ କେଉଁ ଗଛ ଲାଗିଛି ଆପଣ ଆଗକୁ ଗଲେ ଦେଖିବେ। ଆପଣଙ୍କ ମନ ଭିତରେ ଟିକେ କନଫ୍ୟୁଜ୍ ଥିବ ଯେଉଁମାନେ ଯାଇନାହାନ୍ତି। ତପ୍ତ ପାଣି ଦିଦି ଗଲେ ସେଇଠୁ କେତେ କିଲୋମିଟର? ସେଇଠୁ 15-16 କିଲୋମିଟର ହେଲା ଘୋଡା ହାଡ ଡ଼୍ୟାମ୍। ଯେଉଁମାନେ ବି ତପ୍ତ ପାଣି ଯାଉଛନ୍ତି, ନିଶ୍ଚିତ ଭାବେ ଘୋଡା ହାଡ ଡ଼୍ୟାମ୍ ବୁଲନ୍ତୁ। ଆଉ ଘୋଡା ହାଡ ଡ଼୍ୟାମ୍ ପାଖରେ ଅଛି ପାର୍କ ଗୋଟେ, ସେଇଟା କାଲି ଭିଡ଼ିଓରେ ମୁଁ ଦେବି। ଆଉ ଆଜି ଖାଲି ଡ୍ୟାମ୍ଟା ଦେଖନ୍ତୁ ଆଉ ଫାର୍ମ ଚାଲନ୍ତୁ ଦେଖେଇବି। ବଢ଼ିଆ ଫାର୍ମ, ମାନେ ସବୁ ଚାରା ଗଛ ଗୁଡ଼ିକ ଅଛି, କେମିତି ଅଛି କ'ଣ ଆଗକୁ ଗଲେ ଦେଖିବେ। ଚାଲନ୍ତୁ। ବଢ଼ିଆ ଲେମ୍ବୁ ଫଳିଛି ଦେଖନ୍ତୁ କେମିତି, ଗଛର ପତ୍ର ଯେତିକି ନାହିଁ ଫଳ ସେତିକି ଭର୍ତ୍ତି ହେଇଛି। ଚାଲନ୍ତୁ ଗୋଟେ ବଢ଼ିଆ ଜାଗାକୁ ଯିବା, ସବୁ ଚାରା ଦେଖିବା, ବିଶେଷ କରି ଆମ୍ବ ଚାରା ଦେଖ କେତେ ଗଦା ହେଇଛି। ଲେମ୍ବୁ ଚାରା, ଆମ୍ବ ଚାରା। କଦଳୀଟା ପଡ଼ିଯାଇଛି ଆଉ ବେକାର ହେଇଯିବ ନା ସେ। ଚାଲ।
ଅମୃତଭଣ୍ଡା ଗଛ ଦେଖ ମାଇଁ।
ଫଳିଛି ବଢ଼ିଆ। କେତେ ଟାକୁଆ ପଡ଼ିଛି।
ଓରା ଯୋଉ ତଳି ପକା।
ହଁ ବା।
କ୍ୟାମେରା ବାଲା ଇଏ ବାଢ଼ିବ, କ୍ୟାମେରା ବାଲା ପାୟସ ବାଢ଼ିବ, ତବଲା ବାଲା ଡାଲି ବାଢ଼ିବ, ତରକାରୀ ସାଉଣ୍ଡ ବାଲା।
ଏରା ସବୁ ଭର୍ତ୍ତି କରି ରଖିଛନ୍ତି।
ରଖା ହେଇଛି, ପକା ହବ। ସେପଟେ ଖାଲି ଲେମ୍ବୁ।
ଆହା, ଏଇଟା ଆମ୍ବ ଗଛଟା ଫଳିନି କାଇଁ?
ଆମ ଗାଁରେ ଯିବ 30। ସବୁ ତ
ପୁରା ଲେମ୍ବୁ ଯାହା, ଖାଲି ଲେମ୍ବୁ, ଖାଲି ଲେମ୍ବୁ ଆମ୍ବ ବୋଧେ ନା?
ହଁ, ସେ ଭିତରେ ଲଗା ହେଇଛି ଯୋଉ ଆମ୍ବ କାଟିକି ଲଗା ହେଇଛି, ଆମ୍ବ ଗଛ କାଟିକି ଅଧା ଅଧା।
ଡାଳ।
ହଁ, ଡାଳ କଲମୀ କରାହେଇଛି।
ଆମ୍ବିଳି ଶାଗ।
କାଞ୍ଜି କରିବାକୁ।
ବୋଉ ପାଇଁ ନେଇଦିଅ। ଏ ମୋ ବୋଉ ମା ହେବେ।
ଚଳିବ ବା। ଏ ଜହ୍ନି ଫଳିଯିବ। ଛୋଟ ଛୋଟ ଆମ୍ବ ଚାରା ଦେଖିବା। ଏଇପଟୁ ଗଲା ଏସି ରୁମ୍ ଭଳିଆ। ଓ ବାବାରେ!
ଜେଜେ ଆଇଲେ ଆଉ ଢୁକୁରା ଗୀତ ଗାଇବ ତମେ ଆଉ।
ଖାଲି ଆମ୍ବ।
ଆଉ ତମେ ଇଏ ମେଳା କରିଲେ ଭଲ ଲାଗେନି।
କେତେ ଅକ୍ସିଜେନ ଆସୁଛି।
ହୁଁ, ତମେ ସେ ଭିତରେ ରହିଲେ ହବନି। ବର୍ଷ ପୁରାଣୀ ହେଲେ ବର୍ଷ ପୁରାଣୀ ଧୁମଧଡ଼ାକା ଅଛି। ତମେ ଢୁକୁରେ ଦବ ଗୋଟେ, ତେରେ ଦବ ଗୋଟେ ହେଲେ ହବନି। ତମେ ଖରା ହବନି ମତେ। ସିମିନ ନାହିଁ, ଲାଇଟ୍ ଗୀତ ଟିକେ ପଡ଼ିବ ଭିତରେ ଯାଅ। ତମେ ବିଜୟ ଡାକିବ ସବୁ ଜାଗା ଖାଲି।
କେଡ଼େ ବଡ଼ ଏରିଆରେ କେତେ ଆମ୍ବ।
ନଡ଼ିଆ।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ଆଉ ଗୋଟେ ଜାଗାକୁ ଚାଲିଲୁ। କାଲି ତ ଆପଣମାନେ ଦେଖିବେ ସିଓର କେଉଁ ଜାଗାକୁ ଆମେ ଯାଉଛୁ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.